ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ ଆଜି ଆଉ ଆମ ଗ୍ରହଣରେ ନାହାନ୍ତି। ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସବୁ ଚେଷ୍ଟା ପରେ ବି ପିଣ୍ଟୁ ନନ୍ଦକୁ ବଞ୍ଚାଇ ପାରିଲେ ନାହିଁ ଡାକ୍ତର। ଆପଣମାନେ ତ ଜାଣିଥିବେ, ଅଭିନେତା ପିଣ୍ଟୁ ନନ୍ଦ ପ୍ରାୟତଃ ଏକ ମାସରୁ ଅଧିକ ସମୟ ଧରି ସେ ଟ୍ରିଟମେଣ୍ଟ ହୋଇ ଆସୁଥିଲେ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଥିବା ଅଭିନେତା ପିଣ୍ଟୁ ନନ୍ଦଙ୍କର ଲିଭରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ନିଆଯାଇଥିଲା ଏବଂ ଦିଲ୍ଲୀରୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। ହାଇଦ୍ରାବାଦର ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। ଆଉ ଶେଷରେ ଗତକାଲି ସେ ଏହି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ପ୍ରାୟତଃ 11ଟା ବାଜି 25 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆପଣମାନଙ୍କୁ ଆମେ କହି ରଖୁଛୁ, ଏ ଖବରଟି ପ୍ରଥମେ ଅଭିନେତା ସୀତମ ଦାସ ଜଣାଇବା ପରେ ଏବେ ଶୋକର ଲହରୀ ଖେଳିଯାଇଛି ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଆ ଦର୍ଶକ, କାହିଁକିନା ଅଭିନେତା ପିଣ୍ଟୁ ନନ୍ଦକୁ ଫେରାଇ ଆଣିବା ପାଇଁ ଓଡ଼ିଶାର ଦର୍ଶକମାନେ ବହୁତ ଚେଷ୍ଟା ଜାରି ରଖିଥିଲେ। ତାଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଥିଲେ, ଅଭିନେତା ପିଣ୍ଟୁ ନନ୍ଦ କିଭଳି ଆମ ପାଖକୁ ପୁଣି ଥରେ ଫେରି ଆସନ୍ତୁ। ହେଲେ ଏତେ ଚେଷ୍ଟା ପରେ ବି ତାଙ୍କୁ ବଞ୍ଚେଇ ପାରିଲେ ନାହିଁ ଡାକ୍ତର। ଆଉ ଗତକାଲି ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ତାଙ୍କର ଅମର ଆତ୍ମାକୁ କିଭଳି ସଦ୍ଗତି ମିଳୁ, ଆମେ ଭଗବାନଙ୍କ ପାଖରେ ନିଶ୍ଚିତ ଭାବେ ପ୍ରାର୍ଥନା କରିବା। ତେବେ ଆପଣମାନେ ଅଭିନେତା ପିଣ୍ଟୁ ନନ୍ଦକୁ କେତେ ଭଲ ପାଆନ୍ତି, ଆମକୁ ଆଜି ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।